ବିଜେଡି ଆଇନଜୀବୀ କାର୍ଯ୍ୟକାରିଣୀ ବୈଠକରେ ନବୀନ ତିନିଟି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଆଇନଜୀବୀ କଲ୍ୟାଣ ପାଣ୍ଠି 3 କୋଟିରୁ 5 କୋଟିକୁ ବୃଦ୍ଧି କରାଯିବ। ଏଥିସହିତ ଆଇନଜୀବୀଙ୍କ ଦକ୍ଷତା ବିକାଶ ପାଇଁ ଲୟର ଏକାଡେମୀ ପ୍ରତିଷ୍ଠା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେହିପରି ମଧୁସୂଦନ ଲ କଲେଜକୁ ୟୁନିଭର୍ସିଟି କରିବାକୁ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ରାଜ୍ୟର ସବୁ ବ୍ଲକରେ କୋର୍ଟ ଖୋଲିବ ଏବଂ ପଞ୍ଚାୟତରେ ବି ଆଇନଜୀବୀ ନିଯୁକ୍ତ ହେବେ। ରାଜ୍ୟ ସରକାର ନେଇଥିବା ଏପରି ନିଷ୍ପତ୍ତି ନେଇ ବିଜେଡିର ଆଇନଜୀବୀ ସାମୁଖ୍ୟର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ମନ୍ତ୍ରୀ ସୂଚନା ଦେଇଛନ୍ତି।
Madhubabu Ain Sahitya at the panchayat level is one of the most progressive and dynamic initiatives of my government to provide instant and easy access to justice to the weaker sections of society at their doorstep. We have continued the Odisha State Law Commission. We have constituted the Odisha Law Commission to aid and advise in matters of legal reforms and quantitative legislation relevant to the current times. Steps are being taken at the government level to declare Madhusudan Law College as a law university. The Advocates Welfare Fund will be enhanced from the present 3 crores to 5 crores from next year. We also propose to establish an Advocates Academy for training and skill development of lawyers in the state.
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିଛନ୍ତି ସବୁ ବ୍ଲକରେ କୋର୍ଟ ଖୋଲିବା ପାଇଁ ଏବଂ ସବୁ ପଞ୍ଚାୟତରେ ଜଣେ ଆଇନଜୀବୀ ନିଯୁକ୍ତି ଦେବା ପାଇଁ, ଯେଉଁ ଆଇନଜୀବୀମାନେ ଅସହାୟ ବ୍ୟକ୍ତିମାନଙ୍କୁ ମଧ୍ୟ ଆଇନଗତ ପରାମର୍ଶ ଦେଇପାରିବେ ଏବଂ ତାଙ୍କର ଅଧିକାର ସମ୍ପର୍କରେ ତାଙ୍କୁ ସଚେତନ କରାଇ ପାରିବେ। ଆମର ଲକ୍ଷ୍ୟ କି ଆମେ justice in the door step ଏବଂ ଯେତେ ଶୀଘ୍ର ଲୋକଙ୍କୁ ନ୍ୟାୟ ମିଳୁ, ସେଇ ଲକ୍ଷ୍ୟ ନେଇକି ଆଜି ଆଇନଜୀବୀ ସାମ୍ମୁଖ୍ୟର ବୈଠକ।
ତେବେ ଏବେ ଦୁଆର ମୁହଁରେ ମିଳିବ ନ୍ୟାୟ, ଏନେ ଅଧିକ ଆଲୋଚନା କରିବା ଦେବାଶିଷ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଦେବାଶିଷ, ଆଜି ଯେଉଁ ବୈଠକ ହୋଇଥିଲା ବା ଯେଉଁ କାର୍ଯ୍ୟକାରିଣୀ ବୈଠକରେ ଯେଉଁ ତିନିଟି ଗୁରୁତ୍ୱପୂର୍ଣ୍ଣ ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ତାପରେ କିଭଳି ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ସେ ନେଇ ପ୍ରଥମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବରେ ଆଜି ତୃତୀୟ କାର୍ଯ୍ୟକାରିଣୀ ବୈଠକ ହୋଇଥିଲା ବିଜେଡି ଆଇନଜୀବୀ ସାମ୍ମୁଖ୍ୟର, ତେଣୁ ସେଥିରେ ଗୋଟେ ପ୍ରକାର କ'ଣ ଗୋଟେ ଘୋଷଣା ହେବ ବୋଲି ଗୋଟେ ପ୍ରକାର ଆଶାବାଦୀ ବସିଥିଲେ ଆଇନଜୀବୀମାନେ। ଗୋଟେ ପ୍ରକାର ସେଇ ଘୋଷଣା ଆଜି ହୋଇଛି। ତେବେ ଆସନ୍ତା ବର୍ଷଠାରୁ 3 କୋଟି ଯେଉଁ ଥିଲା ତାଙ୍କର ୱେଲଫେୟାର ଫଣ୍ଡ ଥିଲା, ତାକୁ ବୃଦ୍ଧି କରାଯାଇଛି, 5 କୋଟି ଟଙ୍କା ବୃଦ୍ଧି କରାଯାଇଛି, ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି। ଏହା ଛଡ଼ା ଯେଉଁ ରହିଥିଲା ଦୀର୍ଘ ଦିନରୁ ଗୋଟେ ପ୍ରକାର ଦାବି ରହୁଥିଲା କି ମଧୁସୂଦନ ଆଇନ କଲେଜକୁ ବିଶ୍ୱବିଦ୍ୟାଳୟରେ ପରିଣତ କରାଯାଉ, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି। ଏନେଇ ଯାହା ବି ପଦକ୍ଷେପ ନିଆଯାଇପାରିବ ନିଆଯିବ ଏବଂ ଖୁବ୍ ଶୀଘ୍ର ମଧୁସୂଦନ ଆଇନ କଲେଜକୁ ବିଶ୍ୱବିଦ୍ୟାଳୟ ରୂପେ ରୂପାନ୍ତରିତ କରାଯିବା ପାଇଁ ପଦକ୍ଷେପ ନିଆଯିବ। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ରହିଥିଲା କି ଦକ୍ଷତା ବିକାଶ, ଯାହାକି ଆଇନଜୀବୀମାନଙ୍କର ଓଡ଼ିଶାର ଯେଉଁ ଓକିଲମାନେ ଅଛନ୍ତି ସେମାନଙ୍କର ଯେଉଁ ଦକ୍ଷତା ବିକାଶ କଥା କୁହନ୍ତୁ, ଏମିତିକି କମ୍ୟୁନିକେସନ ସ୍କିଲ୍ କଥା କୁହନ୍ତୁ ବା ଆଇନରେ ଯେଉଁ ରହିଥାଏ ତାଙ୍କର ଯେଉଁ ପ୍ରାଧାନ୍ୟ ରହିଥାଏ ବା ସେମାନଙ୍କର ସେଗୁଡ଼ିକ କିଭଳି ବିକଶିତ ହେବ ଏବଂ ସେଗୁଡ଼ିକ କିଭଳି ଅଧିକ ମାତ୍ରାରେ ବିକଶିତ ହେବ, ସେ ନେଇ ସେମାନଙ୍କ ପାଇଁ ଗୋଟେ ପ୍ରକାର ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ ଗୋଟେ
ନିହାତି ଗୋଟେ ନୂଆ ସୁଯୋଗ ଆମେ କହିପାରିବା ଆଇନଜୀବୀଙ୍କ ପାଇଁ ଆସିଛି। ତେବେ ଗୋଟେ ଜିନିଷ ରହିଛି ଯେ ପ୍ରତି ବ୍ଲକରେ କୋର୍ଟ ଖୋଲିବ ଏବଂ ପଞ୍ଚାୟତରେ ଆଇନଜୀବୀ ନିଯୁକ୍ତ ହେବେ, ତ କେତେ ଶୀଘ୍ର ଏହା କାର୍ଯ୍ୟକାରୀ କରାଯିବ? କାରଣ ଏ ନିହାତି ଭାବରେ ବର୍ତ୍ତମାନ ଲୋକମାନଙ୍କୁ ଦୁଆର ମୁହଁରେ ନ୍ୟାୟ ମିଳିବ, ଲୋକମାନଙ୍କୁ ଆଉ ବେଶୀ ବାଟ ଆସିବାକୁ ପଡ଼ିବ ନାହିଁ। ଯଦି ବ୍ଲକରେ କୋର୍ଟ ଖୋଲା ତାଙ୍କୁ ଆହୁରି ସୁବିଧା ହେଇଯିବ।
ଦେଖନ୍ତୁ, ଯଦି ଦେଖିବା ପୂର୍ବରୁ ମଧ୍ୟ ଦେଖିବା, ଯେତେବେଳେ ଆଇନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ପୂର୍ବରୁ ମଧ୍ୟ ଘୋଷଣା କରିଥିଲେ କି ଆମର ଯେଉଁ ରହିଛି ଆଇନ ବିଭାଗର ମୁଖ୍ୟ ଉଦ୍ଦେଶ୍ୟ ରହିବ, ମୁଖ୍ୟ ଏଜେଣ୍ଡା ରହିବ କିଭଳି ଭାବରେ ସାଧାରଣ ଲୋକଙ୍କୁ ଦୁଆର ମୁହଁରେ ନ୍ୟାୟ ମିଳିବ, କିଭଳି ଭାବରେ ସେ ନ୍ୟାୟ ବା ଜଷ୍ଟିସ୍ ବିଷୟରେ କେମିତି ସଚେତନ ହେବେ, ସେ ନେଇ ଗୋଟେ ପ୍ରକାର ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ। ଆଜି ମଧ୍ୟ ଘୋଷଣା କରିଛନ୍ତି ପ୍ରତି ବ୍ଲକରେ ଗୋଟେ ଲେଖାଏଁ କୋର୍ଟ ଖୋଲିବ ଏବଂ ଦେଖିବାକୁ ଗଲେ ପ୍ରତି ପଞ୍ଚାୟତରେ ଗୋଟେ ଜଣେ ଲେଖାଏଁ ଆଇନଜୀବୀ ବା ଓକିଲଙ୍କୁ ନିଯୁକ୍ତ କରାଯିବ ଏବଂ ସେମାନଙ୍କର ଦାୟିତ୍ୱ ରହିବ କି ସେମାନେ କିଭଳି ଭାବେ ଯେଉଁମାନେ ଅଜଣା ଅଛନ୍ତି ଆଇନ ବିଷୟରେ ବା ସଚେତନ କରାଇବେ ସେଇ ସମ୍ପୃକ୍ତ ଓକିଲ ବା ଆଇନଜୀବୀମାନେ ସମ୍ପୃକ୍ତ ଆଇନ ଲୋକମାନଙ୍କୁ।
ନିହାତି ଯେଉଁ ଲୋକମାନେ ରହିଥିବେ ସେମାନଙ୍କୁ ଆଇନଗତ ଦିଗ ବିଷୟରେ ବା ଆଇନ ସମ୍ପର୍କରେ ମଧ୍ୟ ସଚେତନ କରାଇବେ, ଯେଉଁ କଥା ମଧ୍ୟ ଆପଣ ଦେବାଶିଷ କହୁଥିଲେ। ତେବେ ନିହାତି ଭାବରେ କେବେଠାରୁ କାର୍ଯ୍ୟକାରୀ କରାଯିବ, କେତେ ଶୀଘ୍ର ଏହାକୁ ସବୁ କାର୍ଯ୍ୟକାରୀ କରାଯିବ, ସେ ନେଇ କିଛି ସୂଚନା ରହିଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ସେଭଳି ସୂଚନା କିଛି ଦିଆଯାଇ ନାହିଁ, କିନ୍ତୁ ଦେଖିବାକୁ ଗଲେ ଯେଉଁ ପ୍ରତି ବ୍ଲକରେ କୋର୍ଟ ଖୋଲିବା ନେଇ ସେ କାର୍ଯ୍ୟ ଆରମ୍ଭ ହୋଇସାରିଛି ଏବଂ।
ଏବଂ ଯେଉଁ ଆଇନଜୀବୀମାନଙ୍କୁ ଯେଉଁ ପ୍ରତି ପଞ୍ଚାୟତରେ ନିଯୁକ୍ତ କରାଯିବ ସେ ନେଇ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ ବୋଲି ମନ୍ତ୍ରୀ ଆଜି ସୂଚନା ମଧ୍ୟ ଦେଇଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଆଜି ଯେତେବେଳେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହୋଇଥିଲା ବିଜେଡି ଆଇନଜୀବୀ ସଂଘର, ତେବେ ଦେଖିବାକୁ ଗଲେ ସେଠାରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁଭଳି ଭାବରେ ଆଇନଜୀବୀମାନେ ମହାନଦୀ ବଞ୍ଚାଅ ଆନ୍ଦୋଳନରେ ସାମିଲ ହୋଇଥିଲେ ଏବଂ ଯେଉଁ ବିଜେଡିର ଯେଉଁ ବଡ଼ ଦଳମତ କାର୍ଯ୍ୟ ହୋଇଥିଲା ଝାରସୁଗୁଡ଼ାରେ, ତାକୁ ମଧ୍ୟ ଯେତେବେଳେ ସେମାନେ ସହଯୋଗ କରିଥିଲେ ତାକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକଟ କରିଥିଲେ ଏବଂ ସେମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହାର ଯେତେବେଳେ ପ୍ରତିକ୍ରିୟାରେ ମଧ୍ୟ ଯେତେବେଳେ ଅସୀମ ଅମିତାଭ ଦାସ ଯିଏ ଅଛନ୍ତି ବିଜେଡି ଆଇନଜୀବୀ ସାମ୍ମୁଖ୍ୟର ଯିଏ ଅଛନ୍ତି ଉପଦେଷ୍ଟା ଅଛନ୍ତି, ସେ ମଧ୍ୟ ଗୋଟେ ପ୍ରକାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଯେଉଁ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଥିଲେ ତାକୁ ମଧ୍ୟ ସେ ନେଇ ଖୁସି ବ୍ୟକ୍ତ କରିଛନ୍ତି।
ନିହାତି ଭାବରେ ଯେଉଁ ଭାବରେ ଆପଣ କହୁଥିଲେ ଦେବାଶିଷ ଯେ ବର୍ତ୍ତମାନ ଦୁଆର ମୁହଁରେ ଲୋକଙ୍କୁ ନ୍ୟାୟ ମିଳିବ ଏବଂ ସେ ନେଇ କେତେ ଶୀଘ୍ର ଏହାକୁ ତ୍ୱରାନ୍ୱିତ କରାଯିବ ସେ ଦିଗରେ ବି ପଦକ୍ଷେପ ବର୍ତ୍ତମାନ ନିଆଯାଉଛି, ଯେଉଁ କଥା ଆପଣ କହୁଥିଲେ ଦେବାଶିଷ, ଧନ୍ୟବାଦ ତମାମ ସୂଚନା ପାଇଁ।